କିନ୍ନରଙ୍କୁ ମିଳିବ ମଧୁବାବୁ ପେନ୍ସନ୍। ଏହାକୁ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେମାନେ ଏବେଠାରୁ ମଧୁବାବୁ ପେନ୍ସନ୍ ୱେବସାଇଟ୍ରେ ଆବେଦନ କରିପାରିବେ। ସେହିଭଳି ମଧୁବାବୁ ପେନ୍ସନ୍ ପାଉଥିବା 48 ଲକ୍ଷ ହିତାଧିକାରୀଙ୍କୁ ଆଉ 1000 ଟଙ୍କା ମିଳିବ। ଆସନ୍ତା 4 ମାସ ପାଇଁ ଏହି ସହାୟତା ମିଳିବ। ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା।
ରାଜ୍ୟ ସରକାର 4 ମାସର ମଧୁବାବୁ ପେନ୍ସନ୍ ଭତ୍ତା ଦେଇସାରିଛନ୍ତି 48 ଲକ୍ଷ ହିତାଧିକାରୀ, ଏପ୍ରିଲ, ମେ, ଜୁନ, ଜୁଲାଇ। ତେବେ ଏହି ପରିସ୍ଥିତି ଦୃଷ୍ଟିକୁ ଅଧିକ ହୃଦୟଙ୍ଗମ କରିକିରି ବର୍ତ୍ତମାନ ଏହି ହିତାଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀ ଆଉ 1000 ଟଙ୍କା ଲେଖେ ଦେବା ପାଇଁକା ନିର୍ଦ୍ଦେଶ ଦେଇଛନ୍ତି। ବିଜୁ ଜନତା ଦଳର 2019 ଯେଉଁ ନିର୍ବାଚନ ଇସ୍ତାହାର ଥିଲା, ସେଥିରେ ଟ୍ରାନ୍ସଜେଣ୍ଡର ବା କିନ୍ନରମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ପ୍ରତିଶ୍ରୁତି ଦିଆହେଇଥିଲା ଏବଂ ସେଇଠି ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ପାଖାପାଖି 4000ରୁ 5000 ସଂଖ୍ୟା ଯାହା ଆପାତତଃ ହେଇଛି କିନ୍ନରମାନେ, ସେମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇସାରିଛନ୍ତି ଏବଂ ତାହା ଆନୁଷ୍ଠାନିକ ଭାବେ ହେଇଚାଲିଛି।